High ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କୁ video upload କରିଥିଲି ମୋ ନଣନ୍ଦଙ୍କ ବାହାଘରର। ତ ଆଜି ଆମେ ଯାଉଛୁ ତାଙ୍କ ରିସେପ୍ସନ୍ ପାର୍ଟିକୁ। ସେଠିକାର video ମଧ୍ୟ ମୁଁ ଆପଣମାନଙ୍କୁ upload କରିବି। ଏବେ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ଏବେ ଗାଁରୁ ବାହାରି ଯାଇଛୁ। ଇଏ ହେଉଛନ୍ତି Sonu, ମୋର ଜଣେ ଦିଅର। ଇଏ ତାଙ୍କ ବଡ଼ ଭାଇ କୁନା, ଇଏ ମଧ୍ୟ ମୋର ଦିଅର ହେବେ। ଏଠି ବଡ଼ ଝିଅ, ବାକି ଏଠି ହେଉଛନ୍ତି sir, ଇଏ ମୋ ଝିଅ। ଏଠି ଆମ କାଣ୍ଡେଇ ବୋଲେ ସାନ ଝିଅ, ଆଉ ଇଏ ହେଉଛନ୍ତି ମୋ ଦେଢ଼ଶୁରଙ୍କ ପୁଅ। ଦେଖନ୍ତୁ, ଆମେ ଏବେ Lingaraj ମନ୍ଦିର ଦେଇକି ଯିବୁ। ଆପଣମାନେ Lingaraj ମନ୍ଦିରକୁ ଭଲସେ ଦେଖନ୍ତୁ। ସମସ୍ତେ ଭାବନ୍ତି ଯେ Lingaraj ମନ୍ଦିର ହେଉଛି ଶିବଙ୍କ ମନ୍ଦିର, ତ ସେଥିପାଇଁ ତାଙ୍କ ଦଧିନଉତି ଉପରେ ତ୍ରିଶୂଳ ଥାଏ ବୋଲି। କିନ୍ତୁ ନାହିଁ, Lingaraj ମନ୍ଦିର ଉପରେ ତ୍ରିଶୂଳ ନାହିଁ। ସେଠି ଅଛି ଭଗବାନ Shri ରାମଚନ୍ଦ୍ରଙ୍କର ଧନୁଶର, ଧନୁରୁ ଅଧାଏ ତ ତାଙ୍କ ମନ୍ଦିର ଉପରେ ଅଛି। ଆପଣମାନେ Lingaraj ମନ୍ଦିରର image ମାରିକି ମଧ୍ୟ ଦେଖିପାରିବେ, ଆପଣଙ୍କର confuse clear କରିପାରିବେ। କିନ୍ତୁ ସତ ହେଉଛି ତ୍ରିଶୂଳ ନାହିଁ ଆଉ ଧନୁ ଅଛି। ବାକି ଆମେ ଏବେ Lingaraj ମନ୍ଦିର cross କରିକି ଯାଉଛୁ। ଦେଖନ୍ତୁ, ଆମେ ସମସ୍ତେ ତାଙ୍କ ଗାଁକୁ ଯିବା ପାଇଁ ଯେଉଁ road, ସେଇଠି ପୁରା ଛିଡ଼ା ହେଇଯାଇଛୁ। ସମସ୍ତେ ଆମେ ଏକାଠି ହେଇଯାଇଛୁ। ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଆମ ଲିପି ଛିଡ଼ା ହେଇଛନ୍ତି ଆଗ। ତାଙ୍କ ମାଉସୀଙ୍କର ଦୁଇ ବୋହୂ, ତାଙ୍କ ଭାଉଜ ମାନେ photo ଉଠାଇବା ପାଇଁ ଯାଇଛନ୍ତି। ଆମେ ସବୁ ତଳେ ଛିଡ଼ା ହେଇଛୁ। ସିଏ ଯେଉଁ ଦୁଇ ଜଣ, ସିଏ ହେଉଛନ୍ତି ଆମ ଲିପିଙ୍କର ଭାଉଜ। ଆଉ ଏପଟେ ବର ପାଖରେ ଯିଏ ଛିଡ଼ା ହେଇଛନ୍ତି, ସେ ଲିପିଙ୍କ ମାମୁଁ ଝିଅ। ଆପଣମାନେ ଦେଖିଥିବେ marriage ଭିଡ଼ିଓରେ ସେ ହାତ ଗଣ୍ଠି ଫିଟଉଥିଲେ। ବାକି ଇଏ ଯିଏ green colour ଶାଢ଼ୀ ପିନ୍ଧିକି ତଳକୁ ଆସୁଛନ୍ତି, ସେ ହେଉଛନ୍ତି ଆମ ଲିପିଙ୍କର ସାନ ଅପା। ତାଙ୍କ ମାମୁଁ ଝିଅଙ୍କ ପାଖରେ ଛିଡ଼ା ହେଇଛନ୍ତି ତାଙ୍କ mummy, ନହେଲେ ଲିପିଙ୍କ ମାଇଁ। ଆଉ ଏଇ ଦୁଇ ଭାଉଜଙ୍କ ମଝିରେ ଯିଏ, ସିଏ ଲିପିଙ୍କ ମାଉସୀ ଝିଅ।
Check it out. Check, check, check it out.
Yeah.
ଦେଖନ୍ତୁ, ଲିପି ପାଖେ ଯିଏ ବସିଛନ୍ତି ସେ ହେଉଛନ୍ତି ଲିପିଙ୍କ ଶାଶୁ। ତାଙ୍କ ଶାଶୁଙ୍କ ପାଖେ ଯିଏ ତାଙ୍କ ବଡ଼ ନଣନ୍ଦେଇ। ଲିପି ବାଁ ପଟେ ଯିଏ ସେ ତାଙ୍କ ବଡ଼ ନଣନ୍ଦେଇ, ଡାହାଣ ପଟେ ତାଙ୍କ ବଡ଼ ନଣନ୍ଦ। ଆଉ ଯିଏ ଗୋଲାପୀ colour ଶାଢ଼ୀ ପିନ୍ଧିଛନ୍ତି ସିଏ ହେଉଛନ୍ତି ଆମ ଲିପିଙ୍କ ସାନ ନଣନ୍ଦ। ଦେଖନ୍ତୁ, ଆମେ ଏବେ ସେଠୁ ଖିଆପିଆ ସାରି ଏବେ ଘରକୁ ବାହାରିଲୁ। ବାଟରେ ଏବେ ଯାଉଛୁ। ଏ ରଙ୍ଗ ବଜାର ଡେଇଁ ସାରିଲୁଣି ଆମେ। ଦେଖନ୍ତୁ, ଏଇ ଯେଉଁ ନଦୀ ଏ ସେପଟକୁ ଯାଇଛି, କୁହନ୍ତି ୟାକୁ ଦୟା ନଦୀ। ଆପଣମାନେ ଯଦି ଆସିଥିବେ Bhubaneswar, ଦେଖିଥିବେ, ଜାଣିଥିବେ। ଆଗରେ ମଧ୍ୟ ଆମ ଗାଡ଼ି ଯାଉଛି। ସମସ୍ତେ ସାଙ୍ଗ ହେଇକି ଯାଉଛୁ, ଆଗ ପଛ ହେଇକି। ସନ୍ଧ୍ୟା ହେଇ ଆସିଲାଣି। ସୂର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।